ଗତ 24 ଘଣ୍ଟାରେ ଦେଶରେ 6500ରୁ ଅଧିକ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 4500 ଅତିକ୍ରମ କରିଛି। ସେପଟେ କରୋନା ସଙ୍କଟ ଯୋଗୁଁ ଫସିଥିବା ଶ୍ରମିକଙ୍କ ପ୍ରସଙ୍ଗ ଉଠିଛି ସୁପ୍ରିମକୋର୍ଟରେ। ପ୍ରବାସୀ ଶ୍ରମିକଙ୍କୁ ମାଗଣାରେ ଘରେ ପହଞ୍ଚାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତା ସହ ପାଦରେ ଚାଲି ଚାଲି ଯାଉଥିବା ଶ୍ରମିକମାନଙ୍କୁ ଆଶ୍ରୟ ଏବଂ ଖାଦ୍ୟପେୟ ମାଗଣାରେ ଯୋଗାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
ଦିନକରେ ବାହାରିଲେ 6500ରୁ ଅଧିକ ସଂକ୍ରମିତ। 24 ଘଣ୍ଟାରେ 194 ଜଣଙ୍କ ମୃତ୍ୟୁ। କରୋନା ନେଲାଣି 4500ରୁ ଅଧିକ ଜୀବନ। ଲଗାତର ସପ୍ତମ ଦିନ ପାଇଁ ଭାରତରେ 6000ରୁ ଅଧିକ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 6566 ନୂଆ ରୋଗୀଙ୍କୁ ମିଶାଇ ଏଯାଏ ଦେଶରେ 1,58,333 ଜଣଙ୍କୁ ଆକ୍ରାନ୍ତ କଲାଣି ମାରାତ୍ମକ ଭାଇରସ। ସେହିପରି ଗତ 24 ଘଣ୍ଟାରେ 194 ମୃତ୍ୟୁକୁ ମିଶାଇ ଏଯାଏଁ 4531 ଜଣଙ୍କର ଜୀବନ ନେଲାଣି କରୋନା। 86,110 ଜଣ ଚିକିତ୍ସାଧୀନ ଥିବାବେଳେ 67,691 ଜଣ ସୁସ୍ଥ ହେଲେଣି। ସଂକ୍ରମଣ ଓ ମୃତ୍ୟୁ ତାଲିକାରେ ମହାରାଷ୍ଟ୍ର କେବଳ ଦେଶରେ 1 ନମ୍ବର ସ୍ଥାନରେ ରହିଛି ତାହା ନୁହେଁ, ବରଂ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଢେର ଆଗରେ ବି ରହିଛି। ମହାରାଷ୍ଟ୍ରରେ ଏଯାଏ 56,948 ଜଣ କରୋନା ସଂକ୍ରମିତ ବାହାରିଥିବା ବେଳେ 1897 ଜଣଙ୍କର ଜୀବନ ଗଲାଣି। ଦିଲ୍ଲୀ, ଗୁଜରାଟ, ମଧ୍ୟପ୍ରଦେଶ, ତାମିଲନାଡୁ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ମଧ୍ୟ ଚିନ୍ତାଜନକ ସ୍ଥିତିରେ ରହିଛି କରୋନା। ଦେଶରେ କରୋନା ସଙ୍କଟ ଭିତରେ ପ୍ରବାସୀ ଶ୍ରମିକଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଏହି ମାମଲାକୁ ନେଇ ଗୁରୁବାର ସୁପ୍ରିମକୋର୍ଟରେ ହେଲା ଶୁଣାଣି। ଆଉ ବର୍ତ୍ତମାନର ସ୍ଥିତି ବାବଦରେ ତଥ୍ୟ ରଖିଲେ ସରକାର। ରେଳ ଟିକେଟ ଓ ଖାଦ୍ୟ ସୁବିଧା ଆଦି ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନ କଲେ ଅଦାଲତ। ଏସବୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜବାବ ରଖିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସରକାର ଅଦାଲତରେ କହିଲେ ଯେ ମେ 1ରୁ ମେ 27 ତାରିଖ ଯାଏ ରେଳବାଇ 3700 ଟ୍ରେନ୍ ଚଳାଇଛି। ଏହି ଟ୍ରେନ୍ଗୁଡ଼ିକରେ 91 ଲକ୍ଷ ଶ୍ରମିକଙ୍କୁ ଘରେ ପହଞ୍ଚାଯାଇଛି। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଟ୍ରେନ୍ ଉଭୟଙ୍କ ସହମତି କ୍ରମେ ପଠାଯାଉଛି। ରେଳବାଇ 84 ଲକ୍ଷ ଶ୍ରମିକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇଛି। ଘରକୁ ଫେରିଥିବା 80% ଶ୍ରମିକ ଉତ୍ତରପ୍ରଦେଶ ବା ବିହାରର ବାସିନ୍ଦା। କେବଳ ୟୁପି ଓ ବିହାରକୁ 350ରୁ ଅଧିକ ଟ୍ରେନ୍ ଚଳାଯାଇଛି। ସବୁ ଶ୍ରମିକ ଘରେ ପହଞ୍ଚିବା ଯାଏ ଟ୍ରେନ୍ ଚଲାଯିବ। ଶୁଣାଣି ସମୟରେ ସୁପ୍ରିମକୋର୍ଟ ପଚାରିଲେ, ଶ୍ରମିକଙ୍କ ଟିକେଟ ପାଇଁ ଟଙ୍କା ଦେଉଛି କିଏ? ଉତ୍ତରରେ ସରକାର କହିଲେ, କେତେକ ସ୍ଥାନରେ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି, କେତେକ ରାଜ୍ୟ ପାଇଁ ରେଳବାଇ ଟଙ୍କା ଭରଣା କରୁଛି। ସୁପ୍ରିମକୋର୍ଟରେ ଜଷ୍ଟିସ୍ କୌଲ ପଚାରିଲେ, ଶ୍ରମିକଙ୍କୁ ଟଙ୍କା ମଗାଯାଉନାହିଁ ଓ ସେମାନଙ୍କୁ କୌଣସି ସମସ୍ୟା ହେଉନାହିଁ ବୋଲି କେମିତି ନିଶ୍ଚିତ ହେବୁ? ଏହାର ଉତ୍ତରରେ ସଲିସିଟର ଜେନେରାଲ କହିଲେ ଯେ ଏନେଇ ପୂରା ବିବରଣୀ ଦେବୁ, କିନ୍ତୁ ସମୟ ଦରକାର। ପାଦରେ ଚାଲି ଚାଲି ଯାଉଥିବା ଶ୍ରମିକଙ୍କୁ ନେଇ ସରକାର କହିଲେ ଯେ ଏମାନଙ୍କୁ ସରକାରୀ ବସ୍ରେ ନେଇ ନିକଟସ୍ଥ ରେଲୱେ ଷ୍ଟେସନରେ ଛଡ଼ାଯାଉଛି, ଯାହାଫଳରେ ସେମାନେ ଟ୍ରେନ୍ରେ ଯାଇପାରିବେ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରବାସୀ ଶ୍ରମିକମାନଙ୍କୁ ଯାତ୍ରା ଲାଗି କୌଣସି ଭଡ଼ା ଦାବି କରାନଯାଉ, ସେମାନଙ୍କୁ ମାଗଣାରେ ଖାଦ୍ୟ ଓ ପାଣି ଯୋଗାଇ ଦିଆଯାଉ। ଏକ ମଧ୍ୟବର୍ତ୍ତୀକାଳୀନ ଆଦେଶରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏ ସମ୍ପର୍କିତ ବ୍ୟବସ୍ଥା ସମ୍ପୃକ୍ତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ କରିବେ। ରେଳଯାତ୍ରା ସମୟରେ ଏହି ବ୍ୟବସ୍ଥା ରେଳବାଇ ପକ୍ଷରୁ କରାଯିବ। ଏନେଇ ପ୍ରବାସୀ ଶ୍ରମିକମାନଙ୍କୁ ଉପଯୁକ୍ତ ତଥ୍ୟ ଯୋଗାଇ ଦିଆଯାଉ। ଗୋଟିଏ ପଟେ ସୁପ୍ରିମକୋର୍ଟକୁ ପ୍ରବାସୀ ଶ୍ରମିକଙ୍କ ଚିନ୍ତା, ଅନ୍ୟପଟେ ସମାନ ପ୍ରସଙ୍ଗ ଉଠାଇଛନ୍ତି ସୋନିଆ ଗାନ୍ଧି। ଭିଡିଓ ବାର୍ତ୍ତା ମାଧ୍ୟମରେ ଶ୍ରମିକ ଓ କୃଷକଙ୍କ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଅଧ୍ୟକ୍ଷା। ସେ କହିଛନ୍ତି, ସରକାର ଗରିବଙ୍କ ପାଇଁ ଭଣ୍ଡାର ଖୋଲନ୍ତୁ। ଗତ 2 ମାସ ହେଲା ଜଟିଳ ସମସ୍ୟାରେ ପଡ଼ିଛନ୍ତି ଶ୍ରମିକ ଓ କୃଷକ। ସ୍ୱାଧୀନତା ପରେ ପ୍ରଥମ ଥର ଭୋକ ଓ ଶୋଷରେ ଶହ ଶହ କିଲୋମିଟର ଦୂର ନିଜ ଘରକୁ ଯାଉଛନ୍ତି ଶ୍ରମିକ, କିନ୍ତୁ ସରକାର ସେମାନଙ୍କର ଯନ୍ତ୍ରଣା ବୁଝୁନାହାନ୍ତି। ସୋନିଆ କହିଲେ, ସରକାର ଗରିବ, ଶ୍ରମିକ ଓ ଛୋଟ ବ୍ୟବସାୟୀଙ୍କ ପାଇଁ ପ୍ୟାକେଜ ଘୋଷଣା କରନ୍ତୁ। 6 ମାସ ଯାଏ ସେମାନଙ୍କ ଖାତାରେ 7,500 ଲେଖାଏଁ ଜମା କରନ୍ତୁ। ନରେଗା ଯୋଜନାରେ 100 ଦିନର ନିଶ୍ଚିତ କର୍ମଯୋଗାଣକୁ ବଢ଼ାଇ 200 ଦିନ କରିବାକୁ ଦାବି କରିଛନ୍ତି ସୋନିଆ।
हमारा केंद्र सरकार से फिर आग्रह है, हर परिवार को 6 महीने के लिए 7,500 रुपये प्रतिमाह सीधे कैश भुगतान करें। महात्मा गांधी नरेगा में 200 दिन का काम सुनिश्चित करें, जिससे गांव में ही रोजगार मिल सके।
ମେ 31ରେ ଶେଷ ହେଉଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ।
ତେଣୁ ଆଶା କରାଯାଉଛି ତା ପୂର୍ବରୁ ସରକାର ପ୍ରବାସୀ ଓ ଶ୍ରମିକଙ୍କ ଲାଗି କିଛି ଠୋସ୍ ଘୋଷଣା କରିପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଖୋଜୁଛି କରୋନା ଔଷଧ। କରୋନା ଔଷଧ ପ୍ରସ୍ତୁତିରେ ଲାଗିଛନ୍ତି ଦେଶର 30ଟି ଗ୍ରୁପ୍। ଏଥିରେ ସାମିଲ ଅଛନ୍ତି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏବଂ ପ୍ରତିଷ୍ଠାନ। ଅକ୍ଟୋବର ସୁଦ୍ଧା କରୋନା ଔଷଧ ପ୍ରସ୍ତୁତି ଏବଂ ପରୀକ୍ଷା ହେବା ଆଶା କରାଯାଉଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ବିଜୟ ରାଘବନ।
There are about a total of groups in India, big industry to individual academics who are trying to develop vaccines, of which about 20-ish are keeping a good pace. Vaccine development में हर स्टेज जब आगे जाते हैं, मुश्किलता ज़्यादा बढ़ती है। इसके बाद आपको अगर आगे जाना है तो किसी कंपनी के साथ पार्टनर करके कंपोनेंट्स वैक्सीन में ऐसे बदलाव ले आना, वो प्रोटीन में ऐसा चेंज लगाना है कि आप टेस्ट कर सकते।